ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି- ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା।
ଆମେ ମ୍ୟାଥରେ ଏଜ୍ର ଗୋଟେ ନ୍ୟୁ କ୍ୱେଶ୍ଚନ୍ଟେ ଦେଖମା। କ୍ୱେଶ୍ଚନ୍ କାଣା ଅଛି ନା, କ୍ୱେଶ୍ଚନ୍ କହିଛେ, ଗୋଟିଏ ବିଦ୍ୟାଳୟରେ 600 ବିଦ୍ୟାର୍ଥୀଙ୍କ ମଧ୍ୟରୁ ବାଳକଙ୍କ ହାରାହାରି ବୟସ 12 ବର୍ଷ ଅଟେ ଏବଂ ବାଳିକାଙ୍କ ହାରାହାରି ବୟସ 11 ବର୍ଷ ଅଟେ। ସେହି ବିଦ୍ୟାଳୟରେ କୁଲ ହାରାହାରି ବୟସ 11 ବର୍ଷ 9 ମାସ ଅଟେ। ତାହେଲେ ବିଦ୍ୟାଳୟରେ ବାଳିକାଙ୍କ ସଂଖ୍ୟା କେତେ? ତ ଆମକୁ ବିଦ୍ୟାଳୟରେ କେତେ ବାଳିକା ଅଛନ୍, ସେ ଜିନିଷଟା ବାହାର କରବାର ଅଛେ। ତ ଯଦି ଇ ଟାଇପ୍ର କ୍ୱେଶ୍ଚନ୍ ଥିବା, ତାହେଲେ ଆମେ ଆନ୍ସର୍ କେନ୍ତା ବାହାର କର୍ମା, ଆମର୍ ଆନ୍ସର୍ ସଲ୍ଭ କରବାର ଆପ୍ରୋଚ୍ କାଣା ରହିବା, ସେ ଜିନିଷଟା ଦେଖମା। ତ ସଲ୍ୟୁସନ୍ ବାହାର କର୍ମା। ସଲ୍ୟୁସନ୍ ବାହାର କର୍ମା। କାଣା କହିଛେ ନା, ଗୋଟିଏ ବିଦ୍ୟାଳୟରେ 600 ବିଦ୍ୟାର୍ଥୀଙ୍କ ମଧ୍ୟରୁ ବାଳକଙ୍କ ହାରାହାରି ବୟସ 12 ବର୍ଷ ଅଟେ। ତ ଗୋଟିଏ ବିଦ୍ୟାଳୟରେ କେତେ ଟୋଟାଲ କେତେ ଅଛନ୍? 600 ବିଦ୍ୟାର୍ଥୀ ଅଛନ୍। ସେଥିର୍ ମଧ୍ୟରୁ କାଣା ଦେଇଛେ ଆମକୁ? ହାରାହାରି ବୟସ ଦେଇଛେ, ଯେନ୍ଟାକି 12 ବରଷ ଅଛେ। ତ ଆମେ କେନ୍ତା ନେମା ନା, ଆମେ ନେମା ବୟ ଆଉ ଗାର୍ଲ। ବୟ ଆଉ ଗାର୍ଲ ନେଲା, ବୟ ଆଉ ଗାର୍ଲ ନେଲା। ତ ବୟ ମାନଙ୍କର ହାରାହାରି ବୟସ କାଣା ଦେଇଛେ? ବୟ ମାନଙ୍କର ହାରାହାରି ବୟସ ଦେଇଛେ 12 ବରଷ। 12 ବରଷ ଲେଖିଦେଲା, 12 ବରଷ। ଆଉ ଗାର୍ଲ ମାନଙ୍କର ହାରାହାରି ବୟସ କେତେ ଦେଇଛେ? ଝିଅମାନଙ୍କର, ବାଳିକାଙ୍କ ହାରାହାରି ବୟସ 11 ବର୍ଷ ଅଟେ। ତ କେତେ ଦେଇଛେ? 11 ବରଷ ଅଟେ। ସେହି ବିଦ୍ୟାଳୟରେ କୁଲ ହାରାହାରି ବୟସ 11 ବରଷ 9 ମାସ ଅଟେ। ତ ସେହି ବିଦ୍ୟାଳୟରେ କୁଲ ହାରାହାରି ବୟସ କେତେ ଦେଇଛେ? କୁଲ ଟୋଟାଲ ହାରାହାରି ବୟସ କେତେ ଦେଇଛେ? ଟୋଟାଲ ହାରାହାରି ବୟସ ଦେଇଛେ 11 ବରଷ 9 ମାସ। ତ 11 ବରଷ 9 ମାସ ଦେଇଛେ ନା, ମାସ ଦେଇଛେ, 11 ବରଷ 9 ମାସ ଦେଇଛେ ବା ମନ୍ଥ ଲେଖିପାରମା, ଏଟାକେ ମନ୍ଥ ଲେଖିପାରମା। 11 ବରଷ 9 ମାସ ଦେଇଛେ। ତ କାଣା କହିଛେ? ସେହି ବିଦ୍ୟାଳୟରେ କୁଲ ହାରାହାରି ବୟସ 11 ବରଷ 9 ମାସ ଅଟେ, ତାହେଲେ ବିଦ୍ୟାଳୟରେ ବାଳିକାଙ୍କ ସଂଖ୍ୟା କେତେ? ବିଦ୍ୟାଳୟରେ ବାଳିକାଙ୍କ ସଂଖ୍ୟା କେତେ? ତ ଆମେ ଏଟାକେ ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କର୍ମା। କେନ୍ ଟାଇପ୍ର କର୍ମା? ଇ ଟାଇପ୍ର ସଲ୍ଭ କର୍ମା। ଇଠାନେ କାଣା ବାହାରସି ଆମର? ଇଠାନେ ବାହାରସି ଆମର ସଂଖ୍ୟା ବାହାରସି। ଇଠାନେ କାଣା ବାହାରସି? ସଂଖ୍ୟା ବାହାରସି। ତ ଏଟାକେ କେନ୍ତା ସଲ୍ଭ କର୍ମା? ଇଟାକେ ହେବା, ଆମେ ଇଟାକେ କାଁ କର୍ମା? କାଟମା। ଆମେ ଇଥିନ୍ ବଡ଼ ସଂଖ୍ୟା କେନ୍ଟା ଅଛେ? ଇ ଦୁଇ ଜଣଙ୍କର ନୁ ବଡ଼ ସଂଖ୍ୟା ଅଛେ 12। 12ଟା କାଣା ହେଲା? ବଡ଼ ସଂଖ୍ୟା। 12 ବରଷ ନୁ 11 ବରଷ କାଟମା। 12 ବରଷରୁ 11 ବରଷ କାଟିଲେ କେତେ ହେବା? ବର୍ଷ ରହିଲା। 12 ବରଷ ନୁ 11 ବରଷ କାଟିଲେ ବର୍ଷ ରହିଲା। ବର୍ଷରେ କେତେ କେତେ ମାସ ରହିସି? 12 ମାସ ରହିସି। 12 ମାସରୁ 9 ମାସ କଟବା। 12 ମାସରୁ 9 ମାସ କଟିଲେ କେତେ ହେବା? ଏখাନେ 3 ମାସ ହେବା। କେତେ ହେବା? 3 ମନ୍ଥ। କେନ୍ତା କଲା ଆମେ? ଆମେ ପହଲାର ଦେଖଲା ବଡ଼ ସଂଖ୍ୟା। କାଣା ଦେଖଲା ନା, ବଡ଼ ସଂଖ୍ୟା ଦେଖଲା। ବଡ଼ ସଂଖ୍ୟାନୁ ଆମେ ଏଇଟାକେ କାଟମା। ବଡ଼ ସଂଖ୍ୟାନୁ ଆମେ ଏଇଟାକେ କାଟମା। ବଡ଼ ସଂଖ୍ୟା କାଣା ହେଲା? 12 ରହିଲା। ତ 12 ବରଷ ନା, ତ ଏଇଠାନେ 11 ବରଷ 9 ମାସ ଅଛେ। ତ 12 ବରଷ, ତ 12 ବରଷନୁ 11 ବରଷ ଗଲେ 1 ବରଷ ରହିଲା। 1 ବରଷରେ କେତେ ମାସ ରହିସି? 12 ମାସ ରହିସି। 12 ମାସରୁ 9 ମାସ ଗଲେ କେତେ ରହିଲା? 3 ମାସ ରହିଲା। 9 ମାସରୁ, 12 ମାସରୁ 9 ମାସ ଗଲେ 3 ମାସ ରହିଲା। ନେକ୍ସଟ କାଣା କର୍ମା ଆମେ? ଇଟାକେ କାଟମା। ଇଟାକେ କାଟମା ହେଲେ ଇଟା କାଣା ହେଲା? ଇଟା ବଡ଼ ରହିବା। ନେକ୍ସଟ କାଣା ରହିବା? ଇଟା ବଡ଼ ରହିବା, ଇଟା ଛୋଟ ରହିବା। ତ 11 ବରଷ 9 ମାସରୁ 11 ବରଷକେ କାଟିଲେ କେତେ ହେବା? 11 ବରଷ କି 11 ବରଷ କ୍ୟାନସଲ୍ ହେଇଯିବା। ତ 9 ମାସ ରହିବା। କେନେ କେତେ ରହିବା ଏଠାନେ? 9 ମନ୍ଥ ରହିବା। ତ 9 ମନ୍ଥ ରହିବା। ତ ଇଟା ଆମର ସଂଖ୍ୟା ବାହାରବା। ଇଟା ଆମର କାଣା ହେଲା? ଅନୁପାତରେ ବାହାରିଲା। ଇଟାକେ ଆମେ କାଟିଦେମା। 3 1 3, 3 3 9, 3 1 3, 3 3 9। ଆମେ କାଟିଦେଲା। 3 1 3, 3 3 9, 9 କାଟିଦେଲା। ତ ଆମର ଅନୁପାତ କେତେ ବାହାରିଲା? 3:1। ତ ଇଟା କାଣା ବାହାରିଲା ଆମର? ବୟର ଅନୁପାତ 3 ଆଉ ଗାର୍ଲର ଅନୁପାତ 1। ଆମେ ଏଇଟା ଲେଖିଦେଇ ପାରମା ସାଇଡ଼୍ରେ। କାଣା ଅଛି ନା, ବୟ ଅଛେ ଆଉ ଗାର୍ଲ, ବୟ ଆଉ ଗାର୍ଲ। ବୟର ଅନୁପାତ କେତେ ବାହାରିଲା? 3 ବାହାରିଲା। ଆଉ ଗାର୍ଲର ଅନୁପାତ 1 ବାହାରିଲା। ତ ଆମର ଟୋଟାଲ କେତେ ଦେଇଛେ? 3 1 4 ଟୋଟାଲ। ସେଠାନେ ବୟ ଆଉ ଗାର୍ଲ କେତେ ଅଛନ୍? କେତେ ଅଛନ୍? ଇଥି ଅନୁପାତରେ ବାହାରିଲା 4। ଲେକିନ୍ ଟୋଟାଲ କେତେ ଅଛନ୍? ଟୋଟାଲ ଅଛନ୍ 600। ଗୋଟିଏ ବିଦ୍ୟାଳୟରେ 600 ବିଦ୍ୟାର୍ଥୀଙ୍କ ମଧ୍ୟରୁ କହିଛେ ନା, ତ ବିଦ୍ୟାର୍ଥୀ କେତେ ଅଛନ୍? ବୟ ଗାର୍ଲ କେତେ ଅଛନ୍? 600 ଅଛନ୍। ଲେକିନ୍ କେତେ ବାହାରିଛେ? 4 ବାହାରିଛେ।
ତ କେତେ ଅଛନ୍? 600। ତ ଆମେ 600କେ ଆମେ 4କେ କେତେ ଇଣ୍ଟୁ କର୍ମା ହେଲେ 600 ହେବା? 4କେ କେତେ ଇଣ୍ଟୁ କର୍ମା ହେଲେ 600 ହେବା? ଆମେ ଏନ୍ତା ଭାବରେ ବାହାର କରିପାର୍ମା ଯେ 600 ଡିଭାଇଡେଡ଼ ବାଇ 4 କର୍ମା। ତ 600 ଡିଭାଇଡେଡ଼ ବାଇ 4 କର୍ମା ହେଲେ ଫେର୍ ହେବା, ଯେନ୍ତାକି 4 ଏକେ 4, କେତେ ରହିଲା? 2, ଶୂନ କର୍ମା, ଶୂନ ବାହାର ହେଲା, 4 ପଞ୍ଚେ 20। ତ କେତେ କର୍ମା ଆମେ? 150। ଏତେ ଇଣ୍ଟୁ କଲେ ଆମର କେତେ ହେବା? 600 ହେବା। କେତେ ଇଣ୍ଟୁ କଲେ? 4ରେ 150 ଇଣ୍ଟୁ କଲେ ଆମର କାଣା ହେବା? 600 ହେବା। 4ରେ କେତେ ଇଣ୍ଟୁ କଲେ 600 ହେବା? 150 ଇଣ୍ଟୁ କଲେ 600 ହେବା। ତ 4ରେ କେତେ କଲା ଆମେ 600 ହେଲା? 150 ଇଣ୍ଟୁ କଲା ବେଲେ 600 ହେଲା। ତ ଆମର କାଁ କହିଛେ? ବାଳିକା ବିଦ୍ୟାଳୟରେ ବାଳିକାଙ୍କ ସଂଖ୍ୟା କେତେ? ବିଦ୍ୟାଳୟରେ କେତେ କାଣା ମାଗିଛେ? ବାଳିକାଙ୍କ ସଂଖ୍ୟା କେତେ କହିଛେ। ତ ଆମର ଗାର୍ଲ କେତେ ଅଛନ୍? ଗାର୍ଲ 1 ଅଛନ୍। ତ ଆକ୍ଚୁଆଲିରେ 1 ନୁହଁ, କେତେ କର୍ମା ଏଠାନେ? ଇଣ୍ଟୁ 150। ତ 150 ଇଣ୍ଟୁ କର୍ମା ବେଲେ କେତେ ହେବା? 1ରେ 150 ଇଣ୍ଟୁ କଲେ କେତେ ହେବା? ସେହି 150 ହେବା। ତ ଏଇଟା ଆମର ହେବା ଫାଇନାଲ୍ ଆନ୍ସର୍। ଏଇଟା କାଣା ହେବା ଆମର ଫାଇନାଲ୍ ଆନ୍ସର୍, ଯେନ୍ଟାକି ଅପସନ୍ରେ ଥିବା। ଅପସନ୍ରେ କାଣା ଅଛେ? ଅପସନ୍ କେତେ ଅଛେ? 150, ଅପସନ୍ ବିରେ ଅଛେ। ତ ଏଇଟା ଆମର ଫାଇନାଲ୍ ଆନ୍ସର୍ ହେବା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନେଇ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.